ଯଦି କହିବେ, ଏଇଟା ପ୍ରଥମ ଘଟଣା ନୁହେଁ। ଆ ପୂର୍ବରୁ ମଧ୍ୟ ଅନେକ ଘଟଣାରେ ଏଇଭଳି ଭାବରେ। ଆପଣ ଆଜି ଗୋଟେ କାମ କରୁନାହାନ୍ତି, ଆଜି ଆପଣ ଭରତପୁର ଥାନା କଥା କ'ଣ କହୁଛନ୍ତି? ଆଜି ଗୋଟିଏ ଦିନ ଆପଣ ଗୋଟେ କାମ କରନ୍ତୁ, ଆଜି ପ୍ରତ୍ୟେକ ଥାନା ଏବେ ଯାଆନ୍ତୁ, ପ୍ରତି ଥାନାକୁ ଭିଜିଟ୍ କରନ୍ତୁ। ପ୍ରତି ଥାନା ଲକଅପ୍ ଭିତରେ କାହାକୁ ନା କାହାକୁ ପୂରେଇକି ରଖିଥିବେ, କାହାକୁ 3 ଦିନ, କାହାକୁ 4 ଦିନ, କାହାକୁ 5 ଦିନ। ହ୍ୱେୟାର ଆଜ୍ ଅନରେବୁଲ୍ ଆପେକ୍ସ କୋର୍ଟ ବାରମ୍ବାର କେହି କହିଛନ୍ତି ଯେ 24, ମାନେ ଆମର ଲ ବି କହୁଛି, 24 ଘଣ୍ଟାରୁ ଅଧିକା କୌଣସି ଲୋକକୁ ଲକଅପ୍ ଭିତରେ ଆପଣ ରଖିପାରିବେ ନାହିଁ। ଯେଉଁ କାରଣରୁ ମାନ୍ୟବର ଆପେକ୍ସ କୋର୍ଟ କହିଲେ, 2014ର ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ୍ ହେଲା ଯେ ପ୍ରତ୍ୟେକ ମାନେ ଥାନା ଗୁଡ଼ିକରେ ଏକ୍ଜିଟ୍ ଏବଂ ଇନ୍ ଦୁଇପଟେ ମଧ୍ୟ CCTV ଲଗାଇବେ। ଆଇଆଇସିଙ୍କ ରୁମ୍ରେ ମଧ୍ୟ CCTV ଲଗାଇବା ପାଇଁ ଅନରେବୁଲ୍ ଆପେକ୍ସ କୋର୍ଟଙ୍କ ଡାଇରେକ୍ଟ ଗାଇଡ଼ଲାଇନ୍ ଅଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଆପଣ ଯଦି 2018 ଜଜମେଣ୍ଟଟି ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଯେ ପ୍ରକୃତରେ ଯଦି ମାନବାଧିକାର କୌଣସି ଜାଗାରେ ଭାଉଲେସନ୍ ହେଉଛି ବୋଲି ଦେଖାଯାଉଛି, ସେଇଟା ହେଉଛି ପୋଲିସ ଷ୍ଟେସନ ଗୁଡ଼ିକରେ ଭାଉଲେସନ୍ ହେଉଛି। ଆଠୁ ବଳି ମାନେ ଚିନ୍ତା ପ୍ରକଟ କଥା କ'ଣ କହି ଥାଇପାରେ? ଯେଉଁଠି ଆମେ ଗୋଟେ ଜିନିଷ କହୁଛି, ପୋଲିସ ହେଉଛି ଫ୍ରେଣ୍ଡଲି, ଫ୍ରେଣ୍ଡଲି ମଧ୍ୟ ହେବା କଥା। କାହିଁକି? ଗୋଟେ ଲୋକ ଯେତେବେଳେ ଆମ ଦେହରେ ଯେତେବେଳେ ଆଘାତ ଆସୁଛି, ଆମେ କ'ଣ କହୁଛେ? ଇଲୋ ମା ଲୋ ବୋଲି କହୁଛେ। ବାପା ଲୋ ବୋଲି କେତେ ଜଣ ଡାକୁଛନ୍ତି? ସମସ୍ତେ କ'ଣ କହୁଛନ୍ତି? ମା ଲୋ। ଅର୍ଥାତ୍ ମା ହେଉଛି ସବୁଠାରୁ ଗୋଟେ ପିଲାର ଫ୍ରେଣ୍ଡଲି। ବାପାକୁ ସେ ଡରୁଛି, କିନ୍ତୁ ମାଆକୁ କେହି ମାଆକୁ ଡରନ୍ତି? ଯେଉଁ ଘରେ ପିଲାମାନେ ମାଆକୁ ଡରନ୍ତି, ଯେଉଁ ସ୍ନେହରେ ଡରିବା ଅଲଗା କଥା, ଯେଉଁ ମାନେ ଡରନ୍ତି, ସେ ଘର ଆଉ ଘର ହେଇକି ରହିପାରିବ ନାହିଁ। କାହିଁକି? ଗୋଟେ ପିଲାର ଯେତେବେଳେ ଏନି ପ୍ରୋବ୍ଲେମ୍ ହେବ, ସେ ଯାଇ କହିବ କାହାକୁ? ତା ମାଆକୁ କହିବ, ମା ମୋର ଅମକ ଜାଗାରେ ହେଇଛି, ମା ମୋର ଅମକ ଜାଗାରେ ପଇସା ଦରକାର ଅଛି, ମା ସେ ଅମକ ଲୋକ ମୋତେ ମାରିଲା। ଝିଅଟି ଯାଇ କହୁଛି, ମା ସେ ଅମକ ଲୋକ ମୋତେ କମେଣ୍ଟ ମାରିଲା, ମାଆକୁ କହୁଛି। ତେଣୁ ଯଦି ଆପଣ ଦେଖିବେ, ଗୋଟେ ଲୋକ ଯେତେବେଳେ ବିପଦରେ ପଡ଼ୁଛି, ସଙ୍ଗେ ସଙ୍ଗେ କାହାକୁ ଡାକ? ପୋଲିସକୁ ଡାକ। କେଉଁଠି ଆତ୍ମହତ୍ୟା ହେଲା, ପୋଲିସକୁ ଡାକ। କେଉଁଠି ଆକ୍ସିଡେଣ୍ଟ ହେଲା, ପୋଲିସକୁ ଡାକ। କେଉଁଠି କିଏ କାହାକୁ ମାରିଲା, ପୋଲିସକୁ ଡାକ। କିଏ କାହାକୁ ଠକିଲା, ପୋଲିସକୁ ଡାକ। ଚୋରି ହେଲା, ପୋଲିସକୁ ଡାକ। ତାମାନେ ପ୍ରତି କ୍ଷେତ୍ରରେ ପୋଲିସଟା ଫ୍ରେଣ୍ଡଲି ରହିବା ଦରକାର। କିନ୍ତୁ ଯେତେବେଳେ ଆପଣ ବାସ୍ତବ ଘଟଣା ଦେଖୁଛନ୍ତି, ସେତେବେଳେ ତା ପୁରା ସମ୍ପୂର୍ଣ୍ଣ ଭାବେ ଭିନ୍ନ କଥା। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ସେମାନଙ୍କ ନାଁରେ ଇମିଡ଼ିଏଟଲି କଣ୍ଟେମ୍ପ୍ଟ କେସ୍ ହେବା ଦରକାର। ଖାଲି ତାଙ୍କ ନାଁରେ ନୁହେଁ, ତାଙ୍କ ସମ୍ପୃକ୍ତ ସମସ୍ତଙ୍କ ନାଁରେ କଣ୍ଟେମ୍ପ୍ଟ ହେବା ଦରକାର। କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ରଟାକୁ ଭରତପୁର ଥାନା ପୁରା ଧଜିଆ ଉଡ଼େଇଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ସେଇ ଯେଉଁ ଥାନାରେ CCTV ଲାଗିଛି ବୋଲି ମୁଁ ଯାହା ସୋସିଆଲ ମିଡ଼ିଆରୁ ଦେଖୁଥିଲି ଏବଂ ତାଙ୍କର ଯେଉଁ ଇଏ ଗୁଡ଼ା ଦେଖୁଥିଲି, ସେଠି ବିଲ୍ ବି ହେଇସାରିଛି, ସେଠି CCTV install ଅଛି ବୋଲି। ଆଠୁ ଭଳି ଦୁଃଖ କଥା କିଛି ଥାଇପାରେ? ଆଜି ଯଦି ସେ ଜଣେ ମେଜର ବୋଲି ମିଡ଼ିଆ ଜାଗି ଉଠିଛି, ପୋଲିସ ପ୍ରଶାସନ ଜାଗି ଉଠିଲା, ସମସ୍ତେ ଜାଗି ଉଠିଛନ୍ତି। ଆପଣ ଥରେ କେବେ ଚିନ୍ତା କରିଛନ୍ତି, ସେଇ ଥାନାରେ ଦିନ ଦିନ, ମାସ ମାସ ଗୋଟେ ଗୋଟେ ଲୋକଙ୍କୁ ଲକଅପ୍ରେ ରଖିକି ଚଡ଼ି ପିନ୍ଧେଇକି ରଖା ହୁଏ? Can you imagine it? ସେମାନଙ୍କ ପାଇଁ କେହି କହିବାକୁ ନାହିଁ। ଯେଉଁ ଆଜି ଇଏ କେବଳ ଜଣେ ମେଜର, ଇଏ ଗୋଟେ ମାନେ ସମ୍ଭ୍ରାନ୍ତ ପରିବାରରୁ ଆସିଛନ୍ତି, ଯେଉଁ କାରଣରୁ ଆଜି ଏ ଅବସ୍ଥା। ଦେଖନ୍ତୁ, ଆପଣ ଯେତେବେଳେ ଜଣକୁ ଚଟକଣାଟେ ମାରି ଦେଉଛନ୍ତି, ପୋଲିସ ଆରେଷ୍ଟ କରୁଛି, ହଁ କି ନାହିଁ? ସେମାନେ ଯେତେବେଳେ ଚଟକଣା ମାରିବେ, ଆରେଷ୍ଟ ହେବେ କି ନାହିଁ? କିନ୍ତୁ ଆରେଷ୍ଟ ହେବେନି। ପଚାରନ୍ତୁ କାହିଁକି? ସେ ପରା ମାନେ ପଣ୍ଡିତଙ୍କ ପୁଅ, ମାଙ୍କଡ଼ ମାରିଲେ ଦୋଷ ନାହିଁ। ଆପଣ ଯେତେବେଳେ ଗୋଟେ କାହାକୁ ଚଟକଣାଟେ ପକାଇ ଦେଉଛନ୍ତି, ଆପଣ ପୋଲିସ ଆରେଷ୍ଟ କରିଦେଉଛି। ଯେତେବେଳେ ପୋଲିସଙ୍କ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ ହୁଏ ନା, ସେ କଥା ଯେମିତି ହେଲେ ଗୋଟେ ଏପଟ ସେପଟ ହେଇଯିବ, ଯେମିତି ବି ହଉ। ଆଚ୍ଛା, ଆପଣ ଯଦି ଜାଣିଲେ ଯେ ସେ ଲୋକ ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ଅର୍ଡ଼ରଟାକୁ ଅବମାନନା କରିଛନ୍ତି, ରାତି ସାରା ସେମାନଙ୍କୁ ଟର୍ଚର କରିଛନ୍ତି, କେଉଁଠି ନା କେଉଁଠି ପ୍ରମାଣିତ ହେଲା ବୋଲି ତ ତାଙ୍କୁ ଟ୍ରାନ୍ସଫର୍ କରାହେଇଛି। କିଛି ତ ସୁରାଗ ମିଳିଲା ବୋଲି ଟ୍ରାନ୍ସଫର୍ କରାହେଇଛି। ଆଚ୍ଛା, ସେମାନେ କାହିଁକି ଆରେଷ୍ଟ ହେବେନି? ତାଙ୍କୁ କାହିଁକି ସସ୍ପେନ୍ସନ୍ ହେବ? ସେମାନେ କାହିଁକି ଟ୍ରାନ୍ସଫର୍ ହେବେ? ସେମାନେ କାହିଁକି ଆରେଷ୍ଟ ହେବେନି? ସାଧାରଣ ଲୋକ ଏ କୋଶ୍ଚିନ୍ କରୁନି, ମିଡ଼ିଆ ଏ କୋଶ୍ଚିନ୍ କରୁନି। କିନ୍ତୁ ଆଜି ଗୋଟେ ଜିନିଷ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇ ଯେଉଁ କରୋନା ଆମକୁ ବହୁତ ବଡ଼ ଶିକ୍ଷା ଦେଇଦେଇଛି। କ'ଣ ଶିକ୍ଷା ଦେଲା? ସବୁଠାରୁ ଇମ୍ପୋର୍ଟାଣ୍ଟ ଶିକ୍ଷା ଦେଲା ଯେ ସୋସିଆଲ ମିଡ଼ିଆ ଏବଂ ୱେବ୍ ମିଡ଼ିଆ, ଯେଉଁଥିପାଇଁ ଯେଉଁ କିଛି ପର୍ଟିକୁଲାର ଲୋକମାନଙ୍କ ହାତରେ, ମୁଷ୍ଟିମେୟ ଲୋକଙ୍କ ହାତରେ ଦବଦବା ଥିଲା, ସେମାନେ ଯେଉଁଟାକୁ ଚାହୁଁଥିଲେ ସେଇଟା ଲୋକଲୋଚନକୁ ଆଣୁଥିଲେ ଗଣମାଧ୍ୟମ। କିନ୍ତୁ ଆଜି ଗୋଟେ ସମୟ ଆସିକି ପହଞ୍ଚିଛି, ଟିକନିକ୍ ଆପଣ ଯଦି ଗଣମାଧ୍ୟମ, ଆପଣଙ୍କର ମନେକର ମିଡ଼ିଆ ଗୋଟେ ଜିନିଷକୁ ଚାପି ଦେଉଛି, ଆଉ ଗୋଟେ ମିଡ଼ିଆ ସେଟାକୁ ଓପନ୍ କରିଦେଉଛି। ତେଣୁ ବର୍ତ୍ତମାନ ଆପଣ ଦେଖିବେ, ପ୍ରତିଟି ଘର ଜିନିଷ ଲୋକମାନଙ୍କ ପାଇଁ ପହଞ୍ଚି ପାରୁଛି ଏବଂ ପବ୍ଲିକ୍ ସଚେତନ ଅଛନ୍ତି। ଯେଉଁଟାକୁ କହିବେ, ଆପଣ ଥରେ ଚିନ୍ତା କରିକି ଭଲରେ ଭାବିକି ଦେଖନ୍ତୁ, ଗୋଟେ ଦେଶର ମେଜର ଯିଏ, ଯାହା ପାଇଁ ଏ ଥାନା, ଯାହା ପାଇଁ ଏ କୋର୍ଟ, ଯାହା ପାଇଁ ଏ ମିଡ଼ିଆ, ଯାହା ପାଇଁ ସର୍ବସାଧାରଣ, ଯାହା ପାଇଁ କମନ୍ ମ୍ୟାନ୍ ଆଜି ରାସ୍ତାରେ ଠିଆ ହେଇଛି, ଥରେ ଯାଇକି ଯେଉଁ ପୋଲିସ ଅଫିସର ମାନେ ଏଇ ଯେଉଁ ଆର୍ମିର ଅଫିସରମାନଙ୍କୁ ବ୍ୟବହାର ଖରାପ କରୁଛନ୍ତି, ଆର୍ମିର ଲୋକମାନଙ୍କୁ ବ୍ୟବହାର କରୁଛନ୍ତି, ଆର୍ମିର ପରିବାର ଲୋକଙ୍କୁ ନ୍ୟାୟ ପ୍ରଦାନ କରୁନାହାନ୍ତି, ସେଇ ପୋଲିସ ଅଫିସର ମାନେ ଥରେ ଯାଇକି ଦେଖନ୍ତୁ ବର୍ଡ଼ରରେ ସେମାନେ କେଉଁ ଭଳି ଭାବରେ ବନ୍ଧୁକ ମୁନକୁ ଅନେଇକି ଠିଆ ହେଇଛନ୍ତି। ମୁଁ ନିଜେ ଆଖିରେ ଦେଖିଛି ଯେଉଁ ଅବସ୍ଥାରେ ସେମାନେ ସେଠି ଡ୍ୟୁଟି କରୁଛନ୍ତି। 500 ମିଟର, 700 ମିଟର ପର୍ଯ୍ୟନ୍ତ କେହି ଲୋକ ନାହାନ୍ତି। ଯେହେତୁ ମୋର ଜଣେ ସମ୍ପର୍କୀୟ ଲୋକ ଥିଲେ, ଅଛନ୍ତି ଆର୍ମିରେ, ମୁଁ ଯାଇକରି ମାନେ ପୁରା ତାଙ୍କ ବର୍ଡ଼ରରେ ଦେଖିକି ଆସିଛି।
କେଉଁ ଅବସ୍ଥାରେ ସେମାନେ ସେଠି ଅଛନ୍ତି। ତେଣୁ ତାଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ତାଙ୍କୁ ଅସମ୍ମାନ କରିବା, ଏଇଟା କେତେ ଦୂର ସୀମାଚୀନ, ଆପଣମାନେ ଥରେ ଚିନ୍ତା କରନ୍ତୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସେ ଥାନା ହେଉଛି ଗୋଟେ ଆଦର୍ଶ ଥାନା ବୋଲି କୁହାହେଉଛି। ତେଣୁ ମାନେ ଆପଣ କେଉଁଠି ନା କେଉଁଠି ଏ ଯେଉଁ ଘଣ୍ଟ ବାଜିଲା ପରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଚେତିବେ। ଏବଂ ଆଉ ଗୋଟେ ଜିନିଷ ହେଉଛି କ'ଣ, ବଡ଼ କଷ୍ଟ ଲାଗୁଛି, ନିଜେ ଆମର ମାନେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଯିଏ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ବୋଲି ଆମେ କହୁଛେ, ସେ ନିଜେ ପୋଲିସର ଆକ୍ରୋଶର ଶିକାର ହେଇଛନ୍ତି। ପୋଲିସ ଆକ୍ରୋଶର ଶିକାର। ଥରେ କେବେ ଭାବିକି ଆପଣ ଦେଖନ୍ତୁ, ଲ ଅନୁସାରେ ପ୍ରତ୍ୟେକ ସରକାରୀ ଅଧିକାରୀ ଗୋଟିଏ ଜାଗାରେ, ଗୋଟିଏ ଜିଲ୍ଲାରେ 3 ବର୍ଷରୁ ଅଧିକା ରହିବା କଥା ନୁହେଁ। ଥରେ ଆପଣଙ୍କ ମିଡ଼ିଆ ଚିନ୍ତା କରିଛି? ଥରେ ସରକାର ଚିନ୍ତା କରୁଛନ୍ତି କେଉଁ କେଉଁମାନେ 3 ବର୍ଷରୁ ଏଠି ଅଧିକା ରହିଛନ୍ତି? ଆଜି ଯଦି ଜଣେ ରହିଲା, ଆଜି ଯଦି ଜଣେ ରହୁଛି ମାନେ ଭୁବନେଶ୍ୱର କମିଶନରେଟ୍ରେ, ଆଜି ଏଇ ଥାନାରେ ହେଇଗଲା ମୋର 3.5 ବର୍ଷ, ତାକୁ ନେଇକି ଆଉ ଗୋଟେ ଥାନାରେ ବସେଇଦେଲେ, ସେଠି ଆଉ 3.5 ବର୍ଷ, ତାଙ୍କ ଜୀବନ ପଳାଉଛି ଭୁବନେଶ୍ୱର କଟକ ଭିତରେ। ଥରେ ଭାବିକିରି ଦେଖନ୍ତୁ, ଆଉ କ'ଣ ସାରା ଓଡ଼ିଶାରେ କାବିଲିୟତ ଅଫିସର ନାହାନ୍ତି? ଏଇମାନେ ଖାଲି ଏଇଠି ଅଛନ୍ତି?